ନୂଆପଡ଼ା ପାଇଁ କଂଗ୍ରେସକୁ ଘାରିଛି ଟଙ୍କା ଚିନ୍ତା। ଭକ୍ତଙ୍କ ଚିନ୍ତା ବଢ଼ାଇଛି ଆର୍ଥିକ ପରିସ୍ଥିତି। ଟଙ୍କା ବିନା କେମିତି ଲଢ଼ିବେ ନିର୍ବାଚନ? ଶକ୍ତ ପ୍ରାର୍ଥୀ, ଦୃଢ଼ ସଂଗଠନ, ହେଲେ ତାକୁ ସମ୍ଭାଳିବାକୁ ଏବେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ସବୁକୁ ବାଲାନ୍ସ କରିବାକୁ ହେଲେ ସବୁ ଦିଗ ପ୍ରତି ସଜାଗ ରହିବା ମଧ୍ୟ ଜରୁରୀ। ଆଉ କଂଗ୍ରେସର ପତିଆରା ବଢ଼ାଇବାକୁ ହେଲେ ଦରକାର ଅଧିକ ମାତ୍ରାରେ ଅର୍ଥ, ଯାହା ଏବେ କଂଗ୍ରେସ ପାଖରେ ନାହିଁ। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସକୁ ଘାରିଛି ଅର୍ଥ ଚିନ୍ତା। ଏଥର ଭଲ ପ୍ରାର୍ଥୀ ବାଛି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ଦଳର ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ, ଛାତ୍ର ସମସ୍ତେ ଏକ ହୋଇ ଲଢ଼େଇ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ହେଲେ ପ୍ରତ୍ୟେକ କଥାରେ କଂଗ୍ରେସରେ କେଁ ବାହାରୁଛି, ଯାହାକୁ ନେଇ ଅଡୁଆରେ ରାଜ୍ୟ କଂଗ୍ରେସ ମୁଖିଆ। ନୂଆପଡ଼ା ଉପନିର୍ବାଚନ ଦଳୀୟ ନେତୃବୃନ୍ଦଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ପିସିସି। କଂଗ୍ରେସ ନେତୃବୃନ୍ଦଙ୍କ କଂଗ୍ରେସକୁ ଆର୍ଥିକ ସହଯୋଗ କରିବାକୁ ଦଳ ଅପିଲ କରିଛି। ପିସିସି କୋଷାଧ୍ୟକ୍ଷ କହିଛନ୍ତି, ସମସ୍ତଙ୍କୁ ଉପନିର୍ବାଚନରେ ସକ୍ରିୟ ଭାବେ ସାମିଲ କରିବାକୁ ଏପରି ଚିଠି ହୋଇଛି। ତେବେ ଅର୍ଥ ବିନା ନିର୍ବାଚନ ଲଢ଼ିବା ଅସମ୍ଭବ। ତେଣୁ ଏତେ ଟଙ୍କା କେଉଁଠାରୁ ଆଣି ଲଢ଼େଇ କରିବ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ। ଦୀର୍ଘ 25 ବର୍ଷ ହେବ କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ଆଉ ଦଳରେ ମଧ୍ୟ ଏତେ ଟଙ୍କା ରହିବା ଅସ୍ୱାଭାବିକ। ଯାହା ବି ଅର୍ଥ ସାଇତା ହୋଇ ରହିଥିବ, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଦଳୀୟ ଅର୍ଥ ନିର୍ବାଚନ ଲଢ଼ିବାକୁ ପର୍ଯ୍ୟାପ୍ତ ନୁହେଁ। ଆଉ ସେଥିପାଇଁ ଅର୍ଥ ଅଭାବକୁ ପୂରଣ କରିବାକୁ ଦଳୀୟ ନେତା ଓ କର୍ମୀଙ୍କ ସହଯୋଗ ଲୋଡ଼ିଛି ପିସିସି। ଯେଉଁମାନେ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ଦଳ ପକ୍ଷରୁ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ନିର୍ବାଚନ ପାଇଁ ଅର୍ଥର ଆବଶ୍ୟକ ସହ ପ୍ରତ୍ୟେକ କର୍ମୀ କିପରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ମଧ୍ୟ ଚିଠି କରାଯାଇଛି ବୋଲି କହିଛନ୍ତି କୋଷାଧ୍ୟକ୍ଷ। ନୂଆପଡ଼ାର ଉପନିର୍ବାଚନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା। ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଦଳୀୟ କାର୍ଯ୍ୟକ୍ରମ ସହ ନିର୍ବାଚନ ପରିଚାଳନାରେ କଂଗ୍ରେସର ସମସ୍ତ ନେତା ଓ କର୍ମୀ କିପରି ସକ୍ରିୟ ଭାବେ ସାମିଲ ହେବେ, ସେ ଚିନ୍ତା ପିସିସିକୁ ଘାରିଛି। ଆଉ ସବୁ ପରେ କଂଗ୍ରେସକୁ ଆଗକୁ ବଢ଼ିବାକୁ ବାଧକ ସାଜିଛି ଅର୍ଥ। ତେବେ ଆଗକୁ କିଭଳି ଅର୍ଥ ସମସ୍ୟା ଦୂର କରି ନିର୍ବାଚନ ବୈତରଣୀ ପାର ହେବ କଂଗ୍ରେସ, ଏବେ ତା ଉପରେ ସମସ୍ତଙ୍କ ନଜର।